ଜନ୍ମଦିନରେ ଦୁବାଇ ବୁଲାଇ ନେଲେନି ସ୍ୱାମୀ। ପତ୍ନୀର ମୁଣ୍ଡରେ ପିତ୍ତ ଚଢ଼ିଥିଲା, ମନ ଭିତରେ ଥିଲା ରାଗ। ବିବାହ ବାର୍ଷିକୀରେ ସ୍ୱାମୀ ଦେଇନଥିଲେ ଦାମୀ ଗିଫ୍ଟ। ଏସବୁକୁ ନେଇ ଝଗଡ଼ା ପରେ ସ୍ତ୍ରୀର ମୁଥମାଡ଼, ଚାଲିଗଲା ସ୍ୱାମୀର ଜୀବନ। ମହାରାଷ୍ଟ୍ରର ଥାନେରେ ଏହି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ପୋଷ୍ଟମର୍ଟମ ରିପୋର୍ଟରୁ ମୁଥମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ମୃତକଙ୍କ ନାଁ ନିଖିଲ ଖନ୍ନା। ପେଶାରେ ସେ ଜଣେ ବିଲ୍ଡର। ୱାନୱୁଡି ଅଞ୍ଚଳରେ ରହୁଥିଲେ। ସ୍ୱାମୀଙ୍କୁ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ରେଣୁକା ଜାଖର ଖାନ୍ନା। ନିଖିଲଙ୍କ ବାପାଙ୍କ ଅଭିଯୋଗ ପରେ ରେଣୁକାଙ୍କୁ ଗିରଫ କରିଛି ୱାନୱୁଡି ଥାନା ପୋଲିସ। ଗତ ସେପ୍ଟେମ୍ବର 18 ତାରିଖରେ ଥିଲା ରେଣୁକାଙ୍କ ଜନ୍ମଦିନ। ଦୁବାଇରେ ବର୍ଥଡେ ସେଲିବ୍ରେସନ ପାଇଁ ସ୍ୱାମୀଙ୍କୁ କହିଥିଲେ। ଜିଦ୍ ଧରିଥିଲେ ବି ଇଚ୍ଛା ପୂରଣ କରିନଥିଲେ ନିଖିଲ। ଗତ 5 ତାରିଖରେ ଦୁହେଁ ବିବାହ ବାର୍ଷିକୀ ପାଳିଥିଲେ, କିନ୍ତୁ ମନପସନ୍ଦର ଗିଫ୍ଟ ଦେଇନଥିଲେ ନିଖିଲ, ଯାହାକୁ ନେଇ ରେଣୁକା ନାଖୁସ ଥିଲେ। ଏହି ଦୁଇଟି ଘଟଣାକୁ ନେଇ ନିଖିଲଙ୍କ ସହ ଝଗଡ଼ା କରୁଥିଲେ ରେଣୁକା। ପରେ ନିଜ ସମ୍ପର୍କୀୟ ଝିଆରୀ ବର୍ଥଡେ ପାଇଁ ଦିଲ୍ଲୀ ଯିବାକୁ କହିଥିଲେ, କିନ୍ତୁ ଫ୍ଲାଇଟ୍ ଟିକେଟ୍ କରିନଥିଲେ ନିଖିଲ, ଯାହାକୁ ନେଇ ଝଗଡ଼ା ନେଇଥିଲା ଉଗ୍ର ରୂପ। ନିଖିଲଙ୍କ ମୁହଁରେ ମୁଥ ମାରିଥିଲେ ରେଣୁକା। ସେ ତଳେ ପଡ଼ି ରକ୍ତାକ୍ତ ହେବା ସହ ବେହୋସ ହୋଇଥିଲେ। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ନିଖିଲଙ୍କ ନାକ ଭାଙ୍ଗି ଯାଇଥିଲା। ଏକ ଶକ୍ତ ମୁଥମାଡ଼ କିମ୍ବା କୌଣସି କଠୋର ବସ୍ତୁ ଦ୍ୱାରା ଆକ୍ରମଣ ହୋଇଛି। ନାକ ନଳୀରେ ରକ୍ତ ଜମା ହୋଇ ନିଶ୍ୱାସ କ୍ରିୟାରେ ବାଧା ସୃଷ୍ଟି ହେବାରୁ ତାଙ୍କ ମୃତ୍ୟୁ ହୋଇଛି। ଅଧିକ ଖୋଳତାଡ଼ କରୁଛି police. Bureau report, Kalinga TV.